ପୁଣି ଓଡ଼ିଶା ସର୍ବଭାରତୀୟ ସ୍ତରରେ ନିନ୍ଦିତ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଲିଙ୍କରେ ଢେଙ୍କାନାଳରେ ରେଡ୍ ସମୟରେ ହଟହଟା ସିବିଆଇ ଅଧିକାରୀ। ଗାଁ ଲୋକଙ୍କ ସଂଘବଦ୍ଧ ଆକ୍ରମଣ, ଉଦ୍ଧାର କଲା ପୋଲିସ। ଦେଶର 76 ସ୍ଥାନରେ ଚଢ଼ାଉ ଜାରି।
ପୁଣି ଅଣ୍ଡାମାଡ଼। ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗାଡ଼ିକୁ ଅଣ୍ଡାମାଡ଼। ଜଗତସିଂହପୁର ଜିଲ୍ଲା ନାଉଗାଁରେ ଯୁବ ଛାତ୍ର କଂଗ୍ରେସର ଅଣ୍ଡାମାଡ଼ ସହ କଳା ପତାକା ପ୍ରଦର୍ଶନ। ସେପଟେ ରାଜଧାନୀରେ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଛାତ୍ର କଂଗ୍ରେସର ହଲ୍ଲାବୋଲ। ନବୀନ ନିବାସ ସାଙ୍ଗକୁ ଡିଜିପି କ୍ୟାମ୍ପ ଅଫିସ ଘେରାଉ ଉଦ୍ୟମ ଏବଂ କଲେ ଟମାଟୋ ମାଡ଼।
ଗୁଳିମାଡ଼ କରି ଲୁଟ୍ ପରେ ଫେରାର ତିନି ଦୁର୍ବୃତ୍ତ। ଜରପଡ଼ା ଥାନା ତୁବେ ଗାଁରେ ଉତ୍ତେଜନା। ଆହତ ଘର ମାଲିକାଣୀଙ୍କୁ ଅନୁଗୁଳ ମେଡିକାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି।
ଗୁରୁପର୍ବ ପୂର୍ବରୁ ଶିଖ ସମାଜକୁ ମୋଦି ସରକାରଙ୍କ ଭେଟି। ଆଜିଠୁ ଖୋଲିଲା କର୍ତ୍ତାରପୁର କରିଡର। କରୋନା ଟିକା ସହ ଆରଟିପିସିଆର ନେଗେଟିଭ ରିପୋର୍ଟ ଜରୁରୀ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଗୃହମନ୍ତ୍ରୀ।
ଦିଲ୍ଲୀ ଏନସିଆରରେ ପ୍ରଦୂଷଣ ବୃଦ୍ଧି ନେଇ ଆଜି ପୁଣି ସୁପ୍ରିମକୋର୍ଟରେ ଶୁଣାଣି। ଗତକାଲି ଏୟାର କ୍ୱାଲିଟି ମ୍ୟାନେଜମେଣ୍ଟ ପକ୍ଷରୁ ହୋଇଥିବା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 21 ନଭେମ୍ବର ଯାଏଁ ଦିଲ୍ଲୀରେ ଟ୍ରକ୍ ଏଣ୍ଟ୍ରି ବ୍ୟାନ୍।
ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଟି-20 ସିରିଜ୍ ଆରମ୍ଭ। ଜୟପୁରରେ ଆଜି ପ୍ରଥମ ମୁକାବିଲା। 19ରେ ରାଞ୍ଚି ଓ 21ରେ କୋଲକାତାରେ ମୁହାଁମୁହିଁ ହେବେ ଦୁଇ ଟିମ୍। ନଭେମ୍ବର 25ରୁ କାନପୁରରେ ପ୍ରଥମ ଟେଷ୍ଟ।